ପିପିଲି ବ୍ଲକ ସହ ଶିକ୍ଷା ଅଧିକାରିଣୀ ତଥା ଏବିଓ ସ୍ୱପ୍ନାରାଣୀ ପରିଡ଼ାଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ପିପିଲି ମିଶନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁକାନ୍ତ ନାୟକ ସଭାପତିତ୍ୱ କରୁଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ନନ୍ଦ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷା ଅଧିକାରିଣୀ ସ୍ୱପ୍ନାରାଣୀ ପରିଡ଼ାଙ୍କ ଶୃଙ୍ଖଳିତ ଚରିତ୍ର ଓ ନିଷ୍ଠାପର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜିର ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା ଆମ ପିପିଲି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ଆମେ ଆରମ୍ଭ କରିଥିଲୁ, ଆମ ସଂଘ ତରଫରୁ ଆମେ ଆୟୋଜନ କରିଥିଲୁ ବିଓଙ୍କ ପରାମର୍ଶ କ୍ରମେ। ଯେହେତୁ ଆସନ୍ତା କାଲି 31 ତାରିଖ ଦିଦିଙ୍କର ଅବସର ଦିନ ଏବଂ ସେଥିପାଇଁ 31 ତାରିଖ ଦିନ ରବିବାର ପଡ଼ୁଛି, ସେଥିପାଇଁ ଆଜି 30 ତାରିଖରେ ଆମେ ତା ସଂଘ ତରଫରୁ, ଆମେ ବ୍ଲକ ଶିକ୍ଷକ ସଂଘ ତରଫରୁ ଆୟୋଜନ କରାଯାଇଥିଲା। ବ୍ଲକର ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ CRCC ବନ୍ଧୁ ଏବଂ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଏବଂ ବ୍ଲକର ସମସ୍ତ ସିନିୟର ଶିକ୍ଷକ ଭାଇ ଭଉଣୀମାନେ ଆଜି ଉପସ୍ଥିତ ଥିଲେ ଏବଂ ଦିଦିଙ୍କି ଯେଉଁ ପ୍ରକାର ଢଙ୍ଗରେ ଆମେ ଚାହିଁଥିଲୁ ତାକୁ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଥିଲା।
ମୁଖ୍ୟ ବକ୍ତା ଭାବେ ପିପିଲି ବ୍ଲକ ପୂର୍ବତନ ବିଆରସିସି କେଦାରେଶ୍ୱର ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ପୀତବାସ ସେଠୀ, ପୂର୍ବତନ ଶିକ୍ଷା ଅଧିକାରୀ ସଚିଦାନନ୍ଦ ପ୍ରଧାନ, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ପରିଡ଼ା, ପିପିଲି ବ୍ଲକ ସହ ଶିକ୍ଷା ଅଧିକାରିଣୀ ଲକ୍ଷ୍ମୀପ୍ରିୟା ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ମହାସଚିବ ବିକ୍ରମ ରଥ, ବ୍ଲକ ସଭାପତି ଜୟପ୍ରକାଶ ପ୍ରଧାନ ଆଦି ଶ୍ରୀମତୀ ପରିଡ଼ାଙ୍କ ଶିକ୍ଷାଦାନ ଉପରେ ଆଲୋକପାତ କରିଥିଲେ।
ବିଦାୟକାଳୀନ ସଭା ଚାଲିଛି। ମୁଁ 1987 ମସିହାରେ ଚାକିରି କରିଥିଲି। ପ୍ରାୟ 37 ବର୍ଷ ମୁଁ ଚାକିରି କରିଛି। ଆଉ ମୁଁ ସବୁଠୁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଗୋଟେ ପ୍ରାଇମେରୀ ଶିକ୍ଷକ କରିଛନ୍ତି। କାରଣ ଏଇ ଶିକ୍ଷକତାଟା ଏତେ, ପିଲାମାନଙ୍କ ସାଙ୍ଗେ ଆମେ ଏତେ ମିଶୁ, ପିଲାମାନଙ୍କର ଭଲ ପାଇବା, ପିଲାମାନଙ୍କୁ ଆମେ ଭଲ ପାଇବା ଦେବୁ ଆଉ ପିଲାମାନଙ୍କଠୁ ଭଲ ପାଇବା ଟିକେ ଟିକେ ପିଲାମାନଙ୍କୁ ନେଇକରି ଏତେ ସ୍ନେହ ମମତା, ଯେଉଁଟାକି ଆମେ ଭୁଲି ପାରିବିନି। ମୁଁ ରିଟାୟାର୍ଡ଼ କଲା ପରେ ବି ମୋର ସେ ପିଲାମାନଙ୍କ କଥା ବେଶୀ ମନେ ପଡ଼େ। ମୁଁ ଏବେ ସତ, କିନ୍ତୁ ମୋର ସ୍କୁଲ ପ୍ରତି ଗୋଟେ ଦୁର୍ବଳତା ରହିଛି। ପିଲାମାନଙ୍କ ପ୍ରତି ମୋର ବହୁତ ଦୁର୍ବଳତା। ପିଲାମାନଙ୍କୁ ଭଲ ପାଇବା, ପିଲାମାନେ ଆମକୁ ଭଲ ପାଇବେ, ଏଇ କ୍ଷେତ୍ରଟା ସବୁବେଳେ ମୋର ମନେ ପଡ଼ିବ।
ସ୍ୱପ୍ନା ଦିଦି ଏ ପିପିଲି ବ୍ଲକର ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ସମୟାନୁବର୍ତ୍ତୀ ଆଉ କର୍ତ୍ତବ୍ୟନିଷ୍ଠ ଏବଂ ତାଙ୍କର ଅଧ୍ୟବସାୟ ବଳରେ ଏବଂ ସିନିୟରିଟି ଅନୁସାରେ ସେ ପ୍ରାଥମିକ ପ୍ରଧାନ ଶିକ୍ଷକ ଲେବୁଲ୍ 4ରୁ ଆଜି ଲେବୁଲ୍ 2 ପର୍ଯ୍ୟନ୍ତ ଯାଇଛନ୍ତି। ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ ଏବଂ ସେ ଜଣେ ସହନଶୀଳ ଏବଂ ମାତୃତ୍ୱ, ତାଙ୍କଠାରେ ମାତୃ ସ୍ନେହ ସମସ୍ତଙ୍କ ପ୍ରତି, ପିଲାମାନଙ୍କ ପ୍ରତି ଏବଂ ଭଗିନୀ ଭଳି ସମସ୍ତ ଶିକ୍ଷୟିତ୍ରୀ ସହକର୍ମୀମାନଙ୍କୁ ଦେଖନ୍ତି। ସେ ଜଣେ ଅନନ୍ୟା ଶିକ୍ଷୟିତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
1987 ମସିହାଠାରୁ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷାଦାନ ଆରମ୍ଭ କରିଥିବା ଶ୍ରୀମତୀ ପରିଡ଼ା କ୍ରମାନୁଗତ ଭାବେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଛାତ୍ରବତ୍ସଳ, ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଭାବେ ସମସ୍ତଙ୍କ ପ୍ରିୟଭାଜନ ହୋଇଥିଲେ। ପରେ 2023 ମସିହାରୁ ମଣ୍ଡଳ ଶିକ୍ଷା ଅଧିକାରିଣୀ ଭାବେ ପ୍ରମୋସନ ପାଇ ସୁପରିଚିତ ଲାଭ କରିଥିଲେ। ତେବେ ଆଜି ଶ୍ରୀମତୀ ପରିଡ଼ାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ସମସ୍ତ ଅତିଥି ଓ ସହକର୍ମୀମାନେ ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସ୍ୱପ୍ନାରାଣୀ ପରିଡ଼ା ଜଣେ ନିଷ୍ଠାପର ଶିକ୍ଷକ, ଜଣେ ସମୟାନୁବର୍ତ୍ତୀ ଶିକ୍ଷକ, ଜଣେ ସ୍ନେହଶୀଳା, ଛାତ୍ରବତ୍ସଳା ଏବଂ ବିଦ୍ୟାନୁରାଗୀ ଶିକ୍ଷୟିତ୍ରୀ ଥିଲେ, ଯେ କି ଇଏ ବ୍ଲକର ଗୋଟେ ସମ୍ପଦ ତୁଲ୍ୟ। ସେ ମଧ୍ୟ ଉତ୍ତରୋତ୍ତର ତାଙ୍କ ଜୀବନ କ୍ଷେତ୍ରରେ ବିକାଶ ଲାଭ କରି ଏବିଓ ପଦବୀରେ ପିପିଲିରେ ଆସୀନ ହୋଇପାରିଛନ୍ତି। ଯଥାର୍ଥରେ ସେ ଜଣେ ଶିକ୍ଷା କ୍ଷେତ୍ରରେ ଆମର ପିପିଲିର ଶିକ୍ଷା ଜଗତର ସେ ହେଉଛି ଗୋଟିଏ ଧ୍ରୁବତାରା ପରି ସଦା ଜାଜୁଲ୍ୟମାନ ରହେ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।